ନାଟପାଟି ବାଲା ସଞ୍ଜ ବେଳେ ଯଦି ଗୋଟେ ଘରେ ପଶିଥିବେ, ରାତିକି ଆଉ ଗୋଟେ ଘରେ ପଶିଥିବେ, ଫେର ଏଇ ନାଟପାଟି ବାଲା କଳାକାର। ଏଇ କେବଳ ତାଙ୍କର ଅଭିନୟ। ଯାହା ହଉ, ନାଣ୍ଡୁକୁ ଧନ୍ୟବାଦ, 3000 ଖଣ୍ଡେ କଳାକାର ସୃଷ୍ଟି କରିଛି, ଭିଲିଆନ, ହିରୋ, ହିରୋଇନ, ଡ୍ୟାନ୍ସର ଏବଂ କମେଡ଼ିଆନ ସୃଷ୍ଟି କରି ନାଁ କଲାଣି ଭାରତ ବର୍ଷରେ ନାଣ୍ଡୁ। ତାକୁ ଧନ୍ୟବାଦ। ସେ ଖାଲି ଏ ଭାଷା ବନ୍ଦ କରିଦେବ, ଗାଳି ବନ୍ଦ କରିଦେବ, ଗୋଟେ ବଢିଆ ଡାଇରେକ୍ଟର ଜେନେରାଲ ହବ ସେ।
ଗାଳି କରନ୍ତିନି?
ହଁ, ପୁରା ଦୋଆ ଭାଷୀରେ ଗାଳି ଦିଏ। ମୁଁ ଶୁଣିଛି।
ଆପଣ କଂଗ୍ରେସ ଦଳରୁ ବିଧାୟକ ପ୍ରାର୍ଥୀ ହେବେ ବଡ଼ଚଣାରୁ।
ହଉ, ବଢିଆ କ୍ୟାଣ୍ଡିଡେଟ୍।
ଜିତିବେ ବି କହୁଛନ୍ତି?
ହଁ, ଜିତିଯିବ ସେ, ଜିତିଯିବ। ତା ପାଇଁ ପଇସା ଅଛି। ଶୁଣ, ରାଜନୀତି କରିବା ପାଇଁ ହେଲେ ପ୍ରଥମ ହଉଛି ଯିଏ ଯାହା ଭାବ, ପ୍ରଥମ ହଉଛି ଧନ, ଦ୍ୱିତୀୟ ହଉଛି ମାନ, ତୃତୀୟ ହଉଛି ଯିଏ ଯାହା ଭାବ ଜ୍ଞାନ। ତିନିଟା ଯାକ ତାଠି ଭରା, ଧନ ଭରା। ମହାତ୍ମା ଗାନ୍ଧୀ ଯଦି ଏଇନା ଠିଆ ହେଇଥିବେ କି ଗୋପବନ୍ଧୁ ଠିଆ ହେବେ, ନମିନେସନ କରିବେ, ତାଙ୍କର ସଂଗଠନ ନାହିଁ, ଟୋକା ନାହିଁ ତାଙ୍କ ସାଥିରେ ପୋଷ୍ଟର ମାରିବା ପାଇଁ, ଗାଡ଼ି ବୁଲେଇବା ପାଇଁ, ପ୍ରଚାର କରିବା ପାଇଁ ପଇସା ନାହିଁ। ମହାତ୍ମା ଗାନ୍ଧୀ ତ ଗାମୁଛା ଦୁଇଟା ପିନ୍ଧୁଥିଲେ, ତାଙ୍କ ପାଇଁ ପଇସା କୋଉଠି? ନମିନେସନକୁ ଆଣିବେ କୋଉଠୁ? ଗୋପବନ୍ଧୁ ତ ଖାଇବାକୁ ପାଇଲେନି, ବାଟରେ ପଡ଼ିକି ମରିଗଲେ। ପର ସେବା କରୁ କରୁ, ରୋଗୀ ସେବା କରୁ କରୁ ଗଲେ। ସେ ବି ଠିଆ ହେଲେ ହାରିବେ। ତେଣୁ ପଇସା ଦରକାର ନାଣ୍ଡୁ ପାଖେ ଭରା, ଜ୍ଞାନ ଭରା, ମାନ ଭରା, ଲୋକ ତା ସାଥିରେ 20,000 ଲୋକ ସବୁବେଳେ ଅଛନ୍ତି। 8ଟା 9ଟା ନାଟ ପାର୍ଟି ମୁଁ ଭଲ ଭାବେ ଜାଣେ। ତେଣୁ ନାଣ୍ଡୁ ଠିଆ ହେଲେ କିଛି ଅସୁବିଧା ନାହିଁ।
ନାଣ୍ଡୁ ବାବୁ ଠିଆ ହେଲେ ଜିତିବେ? ନାଣ୍ଡୁ ବାବୁ ଠିଆ ହେଲେ ଜିତିବେ?
ନାଣ୍ଡୁ ହଁ ଠିଆ।
କଂଗ୍ରେସ ଆପଣ ଟିକେଟ ଯଦି
ରାହୁଲ ଗାନ୍ଧୀ ଦେବେ ଯଦି, ମୁଁ କିଏ? ମୁଁ ପିମ୍ପୁଡ଼ି।
ଆଚ୍ଛା ସୁରାଇ, ଆପଣ
ଭକ୍ତ ଦାସ, ରାହୁଲ ଗାନ୍ଧୀ, ଖଗରେ, ଅଜୟ କୁମାର ଚାହିଁଲେ ଟିକେଟ ଦେବେ।
ନାଣ୍ଡୁ ବାବୁ ଟକ୍କର ଦେଲା ପରେ କେହି ନାହାନ୍ତି ମାର୍କେଟ?
ନା, ତା ଏରିଆରେ, ସେଇ ନିର୍ବାଚନ ମଣ୍ଡଳୀରେ।
ଆପଣ କହିବେ ନାଣ୍ଡୁକୁ ଟିକେଟ ଦେବା ପାଇଁ, ନାଣ୍ଡୁ ବାବୁ?
ଦେଖିବା କଣ ହଉଛି, ସମୟ ଆସୁ। ସେ ଆଗ ଭାଷା ପରିବର୍ତ୍ତନ କରୁ।
ସୁରାଇ, କାଲି ମିଶିଲା ପରେ ସେ ନାଣ୍ଡୁ ବାବୁ ଯାହା କହୁଥିଲେ ସେଇଆ ହେଲା, ସାଇ ମିଶିଲେ ଆସିକି।
ତା ମିଶିବେ ତ ସାଇ ଆଉ।